ପୁଣି କପିଳାସ ବାରବାଙ୍କରେ ବିଶାଳ ସାପ ଫଣା ଟେକିଲା। ଭକ୍ତ ଦେଖି ଭୟରେ ଥରି ଉଠିଲେ, ପଡ଼ିଲା ଚହଳ। କାହିଁକି ବାରମ୍ବାର କପିଳାସରେ ଦେଖାଦେଉଛି ବିଶାଳ ସାପ? ଶ୍ରାବଣ ମାସରେ କପିଳାସରେ ମହାଦେବଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼, ଚାରିଆଡ଼େ ହର ହର ମହାଦେବ ଧ୍ୱନି। କିନ୍ତୁ ଏହି ଭକ୍ତିମୟ ପରିବେଶ ଭିତରେ ବାରମ୍ବାର ଯେଉଁ ଦୃଶ୍ୟ ଭକ୍ତଙ୍କ ନଜରକୁ ଆସୁଛି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କପିଳାସ ପାହାଡ଼ରେ ଦେଖାଦେଉଛି ବିଶାଳ ସାପ। କେତେବେଳେ ରାସ୍ତା ପାଖରେ ତ କେତେବେଳେ ଜଙ୍ଗଲିଆ ଅଞ୍ଚଳରେ, ପୁଣି କେଉଁଠି ଭକ୍ତଙ୍କ ଯିବା ଆସିବା ରାସ୍ତା ନିକଟରେ ଦେଖାଯାଉଛି ସାପ। ଏଥର ପୁଣି କପିଳାସ ବାରବାଙ୍କ ନିକଟରେ ଫଣା ଟେକିଥିବା ବିଶାଳ ସାପକୁ ଦେଖି ଭକ୍ତଙ୍କ ମଧ୍ୟରେ ଖେଳିଯାଇଛି ଭୟ। କିନ୍ତୁ ପ୍ରଶ୍ନ ହେଉଛି, କପିଳାସରେ ହିଁ ବାରମ୍ବାର କାହିଁକି ଦେଖାଯାଉଛି ସାପ? ଏହା ପଛରେ କଣ ରହିଛି ପ୍ରକୃତ କାରଣ? ଶ୍ରାବଣ ମାସ ସହ ଏହାର କୌଣସି ସମ୍ପର୍କ ରହିଛି କି? ନା ପାହାଡ଼ ନା ଜଙ୍ଗଲର ପ୍ରାକୃତିକ ପରିବେଶ ହିଁ ସାପଙ୍କୁ ଏଠାକୁ ଟାଣି ଆଣୁଛି? ଦର୍ଶକ ବନ୍ଧୁ, ସାପ ଦେଖିଲେ ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। କିଏ ଏହାକୁ ମହାଦେବଙ୍କ ଲୀଳା କହୁଛନ୍ତି ତ ଆଉ କିଏ କହୁଛନ୍ତି ବାବା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏ କପିଳାସ ହେଉଛି ପାହାଡ଼, ଜଙ୍ଗଲ ଓ ପଥରିଆ ଅଞ୍ଚଳରେ ଘେରା ଏକ ପ୍ରାକୃତିକ ପରିବେଶ। ଏଭଳି ସ୍ଥାନ ସାପମାନଙ୍କ ପାଇଁ ଲୁଚିବା, ଚଳପ୍ରଚଳ କରିବା ଏବଂ ଖାଦ୍ୟ ଖୋଜିବା ପାଇଁ ଉପଯୁକ୍ତ ହୋଇଥାଏ। ତା ସହ ବର୍ଷା ଦିନରେ ପରିବେଶ ଓ ମାଟିର ଅବସ୍ଥା ବଦଳିଯାଏ। ବିଲ, ଗାତ ଓ ଗୁମ୍ଫା ଭଳି ସ୍ଥାନରେ ପାଣି ପଶିଲେ ସାପମାନେ ଶୁଖିଲା ଓ ନିରାପଦ ସ୍ଥାନ ଖୋଜି ବାହାରକୁ ଆସିପାରନ୍ତି। ତେଣୁ ବର୍ଷା ଋତୁରେ ସାପ ଦେଖାଯିବାର ସମ୍ଭାବନା ବଢ଼ିଥାଏ। ଆଉ ଏହା ସହ ଜଡ଼ିତ ରହିଛି ଆଉ ଏକ ବଡ଼ କାରଣ। ବର୍ଷା ଆସିଲେ ଜଙ୍ଗଲ ଅଞ୍ଚଳରେ ବେଙ୍ଗ, ମୂଷା, ଅନ୍ୟାନ୍ୟ ଛୋଟ ଜୀବଙ୍କ ଚଳପ୍ରଚଳ ବଢ଼ିଥାଏ। ଏମାନେ ସାପଙ୍କ ଖାଦ୍ୟ ହୋଇଥିବାରୁ ଖାଦ୍ୟ ଖୋଜି ସାପମାନେ ମଧ୍ୟ ନିଜ ଆଶ୍ରୟସ୍ଥଳରୁ ବାହାରି ଆସନ୍ତି। ଅର୍ଥାତ୍ କପିଳାସରେ ସାପ ବାରମ୍ବାର ଦେଖାଯିବା ପଛରେ ଏହି ପ୍ରାକୃତିକ କାରଣଗୁଡ଼ିକର ମଧ୍ୟ ଭୂମିକା ଥାଇପାରେ। କିନ୍ତୁ ଏଠି ଆଉ ଏକ ଦୃଶ୍ୟ ରହିଛି। ଶ୍ରାବଣ ମାସରେ କପିଳାସକୁ ସାଧାରଣ ଦିନ ତୁଳନାରେ ବହୁ ଅଧିକ ଭକ୍ତ ଆସନ୍ତି। ଲୋକଙ୍କ ଆଗମନ ବଢ଼ିବାରୁ ଜଙ୍ଗଲ ପାହାଡ଼ିଆ ନିକଟରେ ରହୁଥିବା ଜୀବଜନ୍ତୁଙ୍କ ଚଳପ୍ରଚଳ ମଧ୍ୟ ଲୋକଙ୍କ ନଜରକୁ ଅଧିକ ଆସିପାରେ। ଯେଉଁ ସାପ ସାଧାରଣ ସମୟରେ ଜଙ୍ଗଲ ଭିତରେ ଲୁଚି ରହିଥାଏ, ତାହା ରାସ୍ତା କିମ୍ବା ଭକ୍ତଙ୍କ ଯାତାୟାତ ଅଞ୍ଚଳ ନିକଟକୁ ଆସିଲେ ତାହା ତୁରନ୍ତ ଲୋକଙ୍କ ନଜରକୁ ପଡ଼ିଯାଏ। ତେବେ ଏହି ଦୃଶ୍ୟକୁ ନେଇ ଭକ୍ତଙ୍କ ମନରେ ଧାର୍ମିକ ଭାବନା ମଧ୍ୟ ଜାଗ୍ରତ ହେଉଛି। କାରଣ ମହାଦେବଙ୍କ ସହ ନାଗର ସମ୍ପର୍କ ଭାରତୀୟ ଧାର୍ମିକ ପରମ୍ପରାରେ ବହୁ ପୁରୁଣା। ମହାଦେବଙ୍କ ଗଳାରେ ନାଗ ଶୋଭା ପାଆନ୍ତି। ତେଣୁ ଶ୍ରାବଣ ଭଳି ମହାଦେବଙ୍କ ପବିତ୍ର ମାସରେ ମନ୍ଦିର ନିକଟରେ ସାପ ଦେଖାଗଲେ ଅନେକ ଭକ୍ତ ଏହାକୁ ଭକ୍ତି ଓ ବିଶ୍ୱାସର ଦୃଷ୍ଟିରେ ଦେଖନ୍ତି। କିନ୍ତୁ ଏହାକୁ କୌଣସି ଅଲୌକିକ ଘଟଣା ବୋଲି ନିଶ୍ଚିତ ଭାବେ କହିବା ପୂର୍ବରୁ ପ୍ରାକୃତିକ କାରଣକୁ ମଧ୍ୟ ବୁଝିବା ଜରୁରୀ। ଏପଟେ ଶ୍ରାବଣ ମାସରେ କପିଳାସରେ ଭକ୍ତଙ୍କ ଭିଡ଼ ଯେତେ ବଢୁଛି, ସାପ ଦେଖାଯିବାର ଘଟଣା ମଧ୍ୟ ସେତେ ଅଧିକ ଲୋକଙ୍କ ନଜରକୁ ଆସୁଛି। ମୋବାଇଲ କ୍ୟାମେରା ଯୋଗୁଁ ଏଭଳି ଦୃଶ୍ୟ ଗୋଟିଏ ମୁହୂର୍ତ୍ତରେ ଚାରିଆଡ଼େ ପହଞ୍ଚି ଯାଉଛି। ଫଳରେ ଗୋଟିଏ ଘଟଣା ମଧ୍ୟ ବାରମ୍ବାର ଚର୍ଚ୍ଚାର ବିଷୟ ପାଲଟି ଯାଉଛି। ତେବେ କପିଳାସରେ ବାବାଙ୍କୁ ପାଣି ଚଢ଼ାଇବାକୁ ଯାଉଥିବା ଭକ୍ତମାନେ ଏବେ ସାବଧାନ ରୁହନ୍ତୁ। ସତର୍କତାର ସହିତ କାଉଡ଼ିଆମାନେ ବାବାଙ୍କ ନିକଟକୁ ଯାଆନ୍ତୁ। Bureau report, Odia Express.